ତମର ଏ ରୁମାଲ ତମ ସ୍ମୃତି ଭାବେ ମୋ ପାଖରେ ସବୁବେଳେ ସାଇତିକି ରଖିବି, ସବୁବେଳେ ସାଇତିକି ରଖିବି।
ଆରେ ଭକ୍ତି, କ'ଣ କରୁଛ?
ତମ ୱାଲେଟ୍।
ହଁ, ମୁଁ ଦେଖିପାରୁଛି, କିନ୍ତୁ ତା ସହିତ ତମେ କରୁଛ କ'ଣ ଭକ୍ତି?
ମାନେ ଗୋଟେ ୱାଇଫ୍ ତା ହଜବେଣ୍ଡର ୱାଲେଟ୍ ବି ଚେକ୍ କରିପାରିବନି? ମାନେ ତାର ସେତିକି ବି ଅଧିକାର ନାହିଁ?
ଓ ମାଇ ଗଡ୍ ଭକ୍ତି, ତମେ ତ ପୁରା ଅଧିକାର ଫଧିକାର ଆଡ଼କୁ ପଳେଇଲ। ଆରେ ବାବା, ମୁଁ ଏମିତି ଜଷ୍ଟ କହୁଥିଲି, ଏତେ ହାଇପର କ'ଣ ପାଇଁ ହଉଛ?
ମୋର ଏ ଆନ୍ସରର ମାନେ ହେଲା, ଆମର ଡିସାଇଡ୍ ହେଇଥିଲା ଯେ ତମେ ଯଦି ତମ ଜିନିଷ ଠିକ୍ ଜାଗାରେ ନ ରଖିବ ତାହେଲେ ସେ ଜିନିଷ ମୁଁ ତମ ପାଖରୁ ଛଡ଼େଇ ନେବି। Thank ଗଡ୍, ଆଜି ତ ଗୋଟେ ଭଲ ଜିନିଷ ମୋ ହାତରେ ପଡ଼ିଛି।
ଭୁଲରେ ରଖିଦେଇଥିଲି, ଦିଅ।
ଆଜି ତ ଏଇ ୱାଲେଟ୍ ଭିତରେ ଯାହା ବି ଅଛି ସବୁ ମୋର।
ଆରେ କମନ୍ ଭକ୍ତି, ଦିଅ ପ୍ଲିଜ୍, ଦେଇଦିଅ ନା ପ୍ଲିଜ୍।
ନେଇକି ତ ଦେଖାଅ।
ଆଚ୍ଛା।
ନବ, ନିଅ ନିଅ ନା।
ଦେଖ ଭକ୍ତି, ଭଲରେ କହୁଛି, ଦେଇଦିଅ।
ମୁଁ ତ ମନା କରିନି, ଯଦି ଦମ ଅଛି ତାହେଲେ ନିଅ।
ଆଚ୍ଛା ଓକେ, ଦମ ଅଛି ନା?
ହଁ,
ଦମ ଅଛି। ଭକ୍ତି, ଭକ୍ତି ଦେଇଦିଅ।
ନିଅ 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 ନିଅ।
ନେବି ତ ସିଓର।
ଆଉ ମୁଁ ଦେବିନି।
ଭକ୍ତି, ମୁଁ ପାରିବିନି। ଯଦି କିଛି ଟଙ୍କା ନେବାର ଅଛି ନେଇଯାଅ, କିନ୍ତୁ ସେ ୱାଲେଟ୍ ଦେଇଦିଅ।
ଓହୋ, ଆଚ୍ଛା ଜି, ତାହେଲେ ତମେ ମତେ ଲାଞ୍ଚ ଦଉଛ?
ନାଇଁ ୟାର, ଆକ୍ଚୁଆଲି କଥା କ'ଣ କି ୱାଲେଟ୍ ବିନା ମୋତେ କମ୍ଫର୍ଟ ଫିଲ୍ ହୁଏନି। ଆଣ୍ଡ ବାଇ the we, ମୁଁ ମୋ ସ୍ତ୍ରୀର ଗୋଟେ ବୋଲି ସ୍ୱାମୀ, ଆଣ୍ଡ ମୋ ସ୍ତ୍ରୀର ଗୋଟେ ବୋଲି ସ୍ୱାମୀକୁ କଷ୍ଟ ହେବ, ତାକୁ ଦୁଃଖ ତ ନିଶ୍ଚୟ ହେବ ନା?
ଓ ରିଏଲି? ଓ ଠିକ ଅଛି, ତ ତମକୁ ଏତିକି ଟିକେ ଦୟା ତ କରାଯାଇ ପାରିବ। ଓକେ ଓକେ, ନିଅ, ଏତିକିରେ କାମ ଚଳା।
10 ଟଙ୍କାରେ।
ଓକେ, ହଁ, ନିଅ 100 ଟଙ୍କା। ଓକେ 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 ଓକେ, କାନ୍ଦନି, ଦଉଛି। ଆରେ ଆରେ ଛାଡ଼।
ଏବେ କୁହ, ୱାଲେଟ୍ ଦବ କି ନାହିଁ?
ନା, ଦେବିନି।
ଦବନି?
ନା, ନାଇଁ, ଦେବିନି।
ଦବ କି ନାହିଁ? ଲାଷ୍ଟ ଟାଇମ୍ ପାଇଁ ପଚାରୁଛି ଭକ୍ତି, ଦବ କି ନାହିଁ?
ନାଇଁ।
ଓକେ,
ଆରେ ସେଥିରୁ 200-400 ଟଙ୍କା ତ ଦିଅ।
100% ସିଓର ଦେବି, ୱାଇ not? ହଁ, 200-400। ଓକେ, 30 ଟଙ୍କା।
ଦରକାର ନାହିଁ, ମୁଁ ମୋ ସ୍ୱାମୀ ପାଖରୁ ନେଇଯିବି।
ମାଇ ଡିୟର ୱାଇଫ୍, ଏ ସବୁ କିଛି ତମର, ଏ ୱାଲେଟ୍ ବି ମୋର କ'ଣ? ମୋର ତ ଖାଲି ତମେ।
ମୋର ବି କିଛି ଦରକାର ନାହିଁ ଆଦି, ମୋ ପାଖରେ ତମେ ଅଛ, ସେତିକି ଯଥେଷ୍ଟ।
ଝିଅ, ଏ ଝିଅ,
ଆଜ୍ଞା ମାଉସୀ।
ଆଜି ଆମ ପଡ଼ାର ସେ ଯେଉଁ ସୁକାନ୍ତ ମଉସା ଝିଅଙ୍କ ବାହାଘର, ଆଉ ସେ ବାହାଘର ନାଚ ଗୀତ ହେଉଛି, ଆଉ ସେଥିରେ ମୁଁ ତୋ ନାଁଟାକୁ ଦେଇଦେଇଛି।
ମୁଁ?
ହଁ, ତୁ ତ ଆମ ପଡ଼ାର ଝିଅ ହେଇଗଲୁଣି, ଅସୁବିଧା କ'ଣ?
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ନିଶ୍ଚୟ ମିଶିବି। ଆପଣ ଯାହା କହିବେ ମୁଁ କରିବି।
ସୋ କ'ଣ ଚିନ୍ତା କଲେ? I no, ମୋ ପାଇଁ ପଜିଟିଭ ହିଁ ହେଇଥିବ, କାହିଁକି ନା ମାସକୁ ଏତେ ଗୁଡ଼େ ଇଣ୍ଟରେଷ୍ଟ ଛାଡ଼ିବାର ବୋକାମି କେହି ବି କରିବେ।
ଯଦି ଆପଣ ମୋତେ ବୋକା କହୁଛନ୍ତି ଦେନ୍ କୁହନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଅତି ଚାଲାକ ହୋଇ କିଛି ଇଣ୍ଟରେଷ୍ଟ ଲୋଭରେ ଏତେ ଗୁଡ଼ିଏ ଟଙ୍କାର ରିସ୍କ ମୁଁ ନେଇପାରିବିନି।
What do you mean? ମୁଁ କିଛି ବୁଝିପାରିଲିନି।
ଏଥିରେ ବୁଝି ନ ପାରିବାର କଥା ତ କିଛି ନାହିଁ, କଥାଟା ଭେରି ସିମ୍ପଲ୍ ଆଣ୍ଡ କ୍ଲିଅର୍। ଆପଣ ଗ୍ୟାରେଣ୍ଟି କିଛି ଦେଉନାହାନ୍ତି, ତାପରେ ପୁଣି ଆପଣଙ୍କ ଘର ଲୋକକୁ କହିବା ପାଇଁ ମନା କରୁଛନ୍ତି, ଦେନ୍ ମୁଁ କେମିତି
ତାମାନେ ଆପଣ କହିବାକୁ କ'ଣ ଚାହୁଁଛନ୍ତି? ଆପଣ ମୋ ପାଇଁ ଫିନାନ୍ସ କରିବେନି?
କେମିତି କରିବି ମ୍ୟାଡ଼ାମ୍? ଆପଣ କିଛି ତ ଗ୍ୟାରେଣ୍ଟି ଦିଅନ୍ତୁ।
ନୋ, ମୋ ପାଇଁ ପସିବଲ୍ ନୁହେଁ।
ତାହେଲେ ମୋ ପାଇଁ ବି ଏତେ ଗୁଡ଼ିଏ ଟଙ୍କା ଦେବା ପସିବଲ୍ ନୁହେଁ। ଆପଣ ଟିକେ ମୋ କଥା ଉପରେ ଚିନ୍ତା କରନ୍ତୁ, ଯଦି ମୋ କଥା ଠିକ୍ ଲାଗୁଛି ଦେନ୍ it's okay, ନହେଲେ ସରି।
କହିଥିଲ ଆଫ୍ଟରନୁନ୍ ସୁଦ୍ଧା ଫେରିଯିବ ବୋଲି, ଏତେ ଲେଟ୍ କ'ଣ ପାଇଁ ହେଲା?
ଆକ୍ଚୁଆଲି ଭକ୍ତି, ମୁଁ
ଆକ୍ଚୁଆଲି କ'ଣ? ନାଇଁ, ଆକ୍ଚୁଆଲି କ'ଣ ତୋର ଏତେ ଡେରି କାହିଁକି ହେଲା?
ଆକ୍ଚୁଆଲି ଡ୍ୟାଡ୍, ସେ ଜମି ରିଲେଟେଡ୍ କଥା ପାଇଁ ମୁଁ ସେ ଗାଁକୁ ଯାଇଥିଲି, ସୋ ସେଇଥିପାଇଁ।
ହଁ, ଆମେ ଜାଣିଛୁ, ବଟ୍ ଆମେ ତୋତେ କେତେ ଥର ଫୋନ୍ କଲୁଣି, ତୋ ଫୋନ୍ କାହିଁ ସୁଇଚ୍ ଅଫ୍ ଅଛି?
ହଁ ଆଦୀପ, ତମେ ତ ଏମିତି ଆଗରୁ କେବେ ସୁଇଚ୍ ଅଫ୍ କରୁନଥିଲ। ତା ଛଡ଼ା ଯଦି ଡେରି ହବାର ଥିଲା ତାହେଲେ କଲ୍ କରିକି ତ ଇନଫର୍ମ କରିପାରିଥାନ୍ତ, କ'ଣ ପାଇଁ ଏମିତି କଲନି?
ସରି ଭକ୍ତି, ମୁଁ ଭୁଲି ଯାଇଥିଲି, ସରି।
ଆଚ୍ଛା ଆଦି ଭାଇ, ତମର ଏ ଭୁଲା ବେମାରଟା କେବେଠୁ ଆରମ୍ଭ ହେଲା? ଏଇଟା ତ ମୋର ଥିଲା।
ଏକ୍ଜାକ୍ଟଲି, ତୋଠୁ ଏଇଠି।
ହଁ, ଠିକ୍ ଅଛି, ଠିକ୍ ଅଛି, କାମ ହେଇଗଲା ତ?
ନୋ ଡ୍ୟାଡ୍, ହେଇପାରିଲାନି।
କ'ଣ ପାଇଁ?
ସେ କଥା ତ ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ମୋତେ କିଏ କହିବାକୁ ଦେଲେ ସିନା କହିବି। ଆକ୍ଚୁଆଲି ସେ ଗାଁରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
What? Accident?
କେମିତି ହେଲା? ଆରେ ତୋର କିଛି ହେଇନି ତ? ହଁ, ଆରେ ମୁଁ ତୋତେ କେତେ ଥର କହିବି ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ହେଇକି ଡ୍ରାଇଭ୍ କରିବୁନି।
ଓହୋ ଡ୍ୟାଡ୍, ଛୋଟ ଆକ୍ସିଡେଣ୍ଟ ଥିଲା, ମୋର କିଛି ବି ହେଇନି। ଦେଖ, ତମ ସାମ୍ନାରେ ଠିଆ ହେଇଛି, ଟିକେ ଦାଗ ବି ହେଇନି ଡ୍ୟାଡ୍, କମ୍ ଅନ୍।
କିଛି ହେଇନି ଯେ, ଯଦି କିଛି ହେଇଯାଇଥାନ୍ତା?
ହଁ ଠିକ୍, ଯଦି କିଛି ହେଇଥାନ୍ତା।
ତତେ ରାଜୁ ମୁଁ ସେକିବି, ଇଡିଏଟ୍।
ଆଚ୍ଛା ବାବୁ, ଆମ ଆଦି ଭାଇ ତ ଏମିତି କେବେ ବି ଆକ୍ସିଡେଣ୍ଟ କରନ୍ତିନି ନା?
କରନ୍ତିନି କରନ୍ତିନି ମାନେ ମୁଁ କ'ଣ ଭଗବାନ?
ଭଗବାନ କ'ଣ କେବେ ଗାଡ଼ି ଚଲାନ୍ତି?
ଆରେ ମୁଁ କ'ଣ ଜାଣିଶୁଣି ଆକ୍ସିଡେଣ୍ଟ କଲି? ହଉ ହଉ ହେଇଗଲା ଆଉ କ'ଣ।
ଆଚ୍ଛା, ହଉ ହଉ ହେଇଗଲା। ଏଇ ଯେମିତି ଭକ୍ତି ଭାଉଜଙ୍କ ସାଙ୍ଗରେ ଆକ୍ସିଡେଣ୍ଟଟା ବି ହଉ ହଉ ହେଇଯାଇଥିଲା ନା କ'ଣ?
ରାଜୁ, ତୁ ଅବିକା ମୋ ପାଖରୁ ମାଡ଼ ଖାଇବୁ, 100% ମାଡ଼ ଖାଇବୁ।
ହଁ, ଏଠି ଯିଏ ସତ କହିବ ସେ ତ ମାଡ଼ ଖାଇବ ନା। ଏ ଦେଖୁନ, ସତ କହି ପାଏ ପଛେ ଫାଶୀ ଲୋ ବାର ମାସି, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ।
ଆହା, ଆରେ ମତେ ମାରିବୁ ନା କ'ଣ?
ଓକେ, ଛାଡ଼ିଦେଲି।
ଆରେ ଆଦି, ତୋର ପିଲାଳିଆମି ସହଜରେ ଯିବନି। ମତେ ଲାଗୁଛି ତୋର ପିଲା ହେଲା ପରେ ଯାଇକି ତୋର ପିଲାଳିଆମି ଯିବ।
ଠିକ, ଏକଦମ ଠିକ, ଏକଦମ
ଠିକ।
ଓକେ ଡ୍ୟାଡ୍, ମୁଁ ଫ୍ରେଶ୍ ହେଇକି ଆସୁଛି।
ହଁ, ଏଇ ରହ ରହ, ଗୋଟେ ମିନିଟ୍।
କ'ଣ ସେ
ନେ ତ, ଖୋଲିଦେବ।
air ticket to Mauritius?
Honeymoon ପାଇଁ ସବୁଠୁ best place।
Thank you, Dad. Thank you very much.
ଆଚ୍ଛା ଆଚ୍ଛା, ଥାଉ ଥାଉ, ଆଉ ମସ୍କା ମାରିବା ଦରକାର ନାହିଁ, ଯା ହନିମୁନ୍ ପାଇଁ ରେଡ଼ି ହେଇଯିବୁ ଯା।
You are simply great, the great Omkar Singh. Okay.
ଆଚ୍ଛା ଆଦି ଭାଇ, ତମ ସାଙ୍ଗରେ ସେଠି ଯିବା ପାଇଁ ମାନେ ତମ ଜିନିଷପତ୍ର ଉଠେଇବା ପାଇଁ ତ ଲୋକ ଦରକାର।
ହଁ,
ତୁ ଯିବୁ?
ମୁଁ ଯିବି।
ଦେଖ, ଆରେ ଆରେ, ଆରେ, ଛାଡ଼ ଛାଡ଼, ଆରେ ସେ 12 ମାସକୁ ଆଉ ମାର ନା, ତୁ ଯା ରେଡି ଯା, ଫ୍ରେଶ ହେଇଯା ଯା।
ହଉ ହଉ, ଛାଡ଼ିଦେଲି ତାକୁ।
ହୁଁ। ଆରେ ଆରେ ଶୁଣୁ, ଏ 12 ମାସି।
ହନିମୁନରେ ଯିବୁ, ସେଥିରେ ତମର କ'ଣ ମତଲବ? ଆଗରୁ କହିଛି ଆଉ ଏବେ ବି କହୁଛି, ତୁ କିଏ ଆଉ ତୋ ଷ୍ଟାଣ୍ଡାର୍ଡ କ'ଣ ଭୁଲି ଯାନା। ଗୋଟେ କଥା ମନେ ରଖ, ତୁ ଏଠୁ ଏ ଘରୁ ହନିମୁନ୍ କହିକି ବାହାରକୁ ଯିବୁ ଆଉ ମୁଁ ପୋଲିସ ଷ୍ଟେସନ। ଥରେ ଭାବିନେ। ହଁ, ଗୋଟେ ଝିଅ ବାହାରୁ ଆସିକି କହୁଛି ଏ ଭକ୍ତି ଆଉ ମୋର ପୁରା ପରିବାର ତା ସହିତ ଯୁକ୍ତି କରିବାରେ ଲାଗିଛି।
Bhakti, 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 are you okay?
ଆରେ ହଁ ବାବା, ମୁଁ ଠିକ୍ ଅଛି। ତମେ ଏତେ ଚିନ୍ତା କାହିଁକି କରୁଛ ମୋ ପାଇଁ? I love you. ମୋ ସେବା ଯତ୍ନ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। Thank you. ଏ ନିଅନ୍ତୁ।
ସେଦିନ ଆଦିଙ୍କୁ ସେ ଝିଅ ସାଙ୍ଗରେ ଖୁସି ଥିବାର ଦେଖିଲା ପରେ ମନକୁ ବୁଝେଇବା ମୋ ପାଇଁ ସହଜ ହେଇନଥିଲା। ତଥାପି ମୁଁ ବୁଝେଇଥିଲି, କାରଣ ମୋ ପାଇଁ ଆଦିଙ୍କ ଖୁସି ଥିଲା ସବୁଠୁ ବଡ଼, ମୋ ନିଜଠୁ ବି ବେଶୀ। ସେଇଥିପାଇଁ ତ କାହାକୁ କିଛି ନ କହି ମୁଁ ସେ ଘରୁ ଚାଲି ଆସିଲି ଆଉ ମନର ଦରଜାକୁ ସବୁଦିନ ପାଇଁ ବନ୍ଦ କରିଦେଲି। କିନ୍ତୁ ମୁଁ ଏବେ ବି ବୁଝିପାରୁନି ଭଗବାନଙ୍କ ମନରେ କ'ଣ ଅଛି, କ'ଣ ପାଇଁ ସେ ଆଦିଙ୍କୁ ପୁଣି ଥରେ ମୋ ସାମ୍ନାକୁ ନେଇ ଆସିଲେ। ତୁ ଏମିତି କାହିଁକି କରୁଛୁ ପ୍ରଭୁ? ତୁ ମୋ ସାଙ୍ଗରେ ଏମିତି କାହିଁକି କରୁଛୁ?
କାହିଁକିନା ଭଗବାନ ଚାହାନ୍ତି ଆମକୁ ଆହୁରି କ୍ଲୋଜ୍ କରିଦେବା ପାଇଁ, ଆମ ସମ୍ପର୍କକୁ ଆହୁରି ନିବିଡ଼ କରିଦେବା ପାଇଁ। ସେଇଥିପାଇଁ ବେଳେବେଳେ ଦୂରେଇ ଗଲେ ସମ୍ପର୍କ ଆହୁରି ମଜବୁତ ହୁଏ। ଏମିତି ଲୋକ କୁହନ୍ତି, ମୁଁ ନୁହଁ। ମୁଁ ତ ସବୁବେଳେ ଚାହେଁ ମୋ ଭକ୍ତିଙ୍କ ସାଙ୍ଗରେ ମୁଁ ଏମିତି ସବୁବେଳେ ରହିଥାଏ, ପାଖେ ପାଖେ। ଆମ ସମ୍ପର୍କ ମଜବୁତ ଅଛି, ଥିଲା, ଆଉ ସବୁଦିନ ପାଇଁ ରହିଥିବ ଭକ୍ତି। ଆମ ସମ୍ପର୍କ ମଝିରେ କିଏ ଆସିବା ପାଇଁ ଚେଷ୍ଟା ବି କରେ ନା, ଦେନ୍ ସେ ପୁରା ଶେଷ ହେଇଯିବ।
ମୁଁ ତ ସେଇଆ ଚାହେଁ ଆଦି। ଗୋଟେ ମାୟା ଆମ ମଝିରେ ନିଶ୍ଚୟ କଣ୍ଟା ହେଇ ଛିଡ଼ା ହବ। ଜାଣିପାରୁନି ତାକୁ କେମିତି ଟକ୍କର ଦେବି। ସେ ଯଦି ମୋର ସବୁ ପ୍ଲାନ୍ ଫେଲ୍ କରିଦିଏ ତାହେଲେ? ହେ ଭଗବାନ, ଅବଶ୍ୟ ମୁଁ ତମକୁ କେବେ ମାନିନି ତ କେବେ କିଛି ମାଗିନି, ବଟ୍ ଏଥର ଏମିତି କିଛି କରିବ ଯେମିତି ଆମ ହନିମୁନରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ ହଉ ଆଉ ଆଦିଙ୍କ ସାଙ୍ଗରେ ମୋର ମଜବୁତ ସମ୍ପର୍କ ତିଆରି ହେଇଯିବ।
ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ତୋ ଅପେକ୍ଷା ଆଉ କିଏ ଜାଣେ କାହ୍ନା? ତୁ ତ ଭଲ ପାଇବାର ଭଗବାନ। ତୁ ସବୁବେଳେ ମୋ ମନ କଥା ବୁଝିଛୁ ଆଉ ଆଶା ଆଗକୁ ବି ବୁଝିପାରିବୁ।